ଗୋଟେ ରେସିପି ଦେଖାଇବାକୁ ଚାହୁଁଛି ଆପଣଙ୍କୁ। ତା ନାଁ ହେଉଛି ପୋଟଳ କଷା। ଦେଖନ୍ତୁ, ମୁଁ ଏଇଠି ପୋଟଳ ନେଇଛି। ପୋଟଳ 10-12ଟି ନେଇଯିବେ, ଏଇଟା 4 ଜଣଙ୍କ ପାଇଁ ହେଇଯିବ। ପୋଟଳ ତା ଚୋପା ଛଡ଼େଇକି ଏମିତି ଗଡ଼ କରିକି କାଟିଦେବେ। ଦେଖନ୍ତୁ, ଏଇଭଳି ଭାବରେ କାଟିଦେବେ। ସିଝା ଆଳୁ ମୁଁ ନେଇଛି ଏଇଠି। ଆପଣ ଚାହିଁଲେ ବିନା ଆଳୁରେ ବି କରିପାରିବେ। ଆଳୁ ଏଇଠି ସିଝେଇକି ଚୋପା ଛଡ଼େଇକି ଏମିତି କାଟି ଦେଇଛି। ଚାହିଁଲେ ଆଉ ଅଧିକ ବି ନେଇପାରିବେ। ମସଲାରେ ନେଇଛି, ଦେଖନ୍ତୁ, ଏଠି କିଛି କଟା ପିଆଜ, ଟମାଟୋ, ରସୁଣ, ଅଦା। ଅଦା କିଛି ନେଇଛି, ଛୋଟ ଅଦାଟେ ହାଫ୍ ଇଞ୍ଚର, ଗୋଟେ ଶୁଖିଲା ଲଙ୍କା, ଚାହିଁଲେ ଆପଣ ଆଉ ବି ଲଙ୍କା ନେଇପାରିବେ। ଆଉ କାଜୁ କିଛି, ଖଣ୍ଡ କାଜୁ ଗୋଟେ ଚାମଚ, ବଡ଼ ଗୋଟେ ଚାମଚ ଖଣ୍ଡ କାଜୁ, ଚାରମଗଜ ଗୋଟେ ଚାମଚ, ଆଉ 3-4ଟି ଗୁଜୁରାତି। ଆମେ ପିଆଜ ଟମାଟୋକୁ ଛାଡ଼ି ଏଇସବୁ ଆମେ ପେଷ୍ଟ କରିଦେବା, ଭଲରେ ଫାଇନ୍ ପେଷ୍ଟ କରିଦେବା। ପିଆଜ ଆଉ ଟମାଟୋକୁ ଦରବଟା କରିକି ବାଟିଦେବା। ଶୁଖା ମସଲାରେ ନେଇଛି, ଦେଖନ୍ତୁ, ହଳଦୀ ହାଫ୍ ଚାମଚ, ଏଠି ସ୍ୱାଦ ଅନୁସାରେ ଲୁଣ, କାଶ୍ମୀର ଚିଲି ପାଉଡ଼ର, ଏଇଟା ଖାଲି କଲର୍ ପାଇଁ, ଛୋଟ ଗୋଟେ ଚାମଚ କରି ପାଉଡ଼ର, ଯେକୌଣସି କରି ପାଉଡ଼ର ଆପଣ ନେଇପାରିବେ। ଏଇଟା ହେଉଛି ଗରମ ମସଲା ପାଉଡ଼ର, ହାଫ୍ ଚାମଚ, ଆଉ ତେଲ। ଦେଖନ୍ତୁ, ମୁଁ କରେଇ ବସେଇ ଦେଇଛି। କରେଇ ଗରମ ହେଲା ପରେ ଆପଣ ତେଲ ପକାଇଦେବେ। 5-6 ଚାମଚ ତେଲ ପକାଇଦେବେ। ତେଲ ପକାଇଦେବେ। ତେଲ ଭଲ ଭାବରେ ଗରମ ହେଇସାରିଲା ପରେ ଆମେ ପୋଟଳକୁ ପକାଇବା। ପୋଟଳକୁ ଆପଣ ଛାଣି ବି ପାରିବେ। ଦେଖନ୍ତୁ, ଏହିପରି ଭାବରେ ପୋଟଳ ହେଇଗଲେ, ନାଲି ନାଲି ହେଇଗଲା ପରେ ଆମେ ଏହାକୁ କାଢ଼ିଦେବା। ଏମିତି ହେଲା ପରେ କାଢ଼ିଦେବା। ଏବେ ସେଇ କରେଇରେ ଆମେ ମସଲା ପ୍ରସ୍ତୁତ କରିବା। ଆଉ ଟିକେ ତେଲ ଦେଇ, 3-4 ଚାମଚ ତେଲ ଦେଇଦେବା। ମସଲା ଏଠି ପ୍ରସ୍ତୁତ ହେଇଯାଇଛି। ଇଏ ହେଉଛି ପିଆଜ ଟମାଟୋର ପେଷ୍ଟ, ଇଏ ଅନ୍ୟ ସବୁ ମସଲାର ପେଷ୍ଟ। ଆମେ ଏବେ ପକାଇବା। ତେଲ ତାତିଗଲାଣି। ତେଲ ତାତିଗଲେ ପକାଇଦେବା ହଳଦୀ ପାଉଡ଼ର। ତାପରେ ଏଇ ମସଲା ପକାଇଦେବା, କାଜୁ, ଚାରମଗଜ, ଲଙ୍କା, ରସୁଣ, ଅଦା ପେଷ୍ଟ। ଭାଜି ପିଆଜ ଟମାଟୋ ପେଷ୍ଟ। ଅଳ୍ପ ଟିକେ ଭାଜିଲା ପରେ ଆଉ ବାକି ମସଲା ପକାଇଦେବା, ଯେମିତି କରି powder, chilli powder, Kashmir chilli powder, ଲୁଣ। ଲୁଣ ବି ଏବେ ପକାଇଦେବା। ଲୁଣ ପକାଇଦେଲେ ମସଲାଟା ଶୀଘ୍ର କଷି ହେଇଯିବ। ଏଇ ମସଲାରେ ଟିକେ ପାଣି ପକାଇଦେବା। ଏହାକୁ ଭଲ ଭାବରେ କଷିବା।
ଛାଡ଼ିଗଲେ, ଭଲରେ କଷେଇ କଷେଇ ମସଲା ଛାଡ଼ିଗଲା ପରେ ଏବେ ଜାଣିବେ ଯେ ଆପଣ ମସଲା ହେଇଗଲାଣି। ତଳେ ଲାଗି ଲାଗି ଆସିଲାଣି, ଆପଣ ଜାଣିବେ ଯେ ମସଲାଟା ହେଇଗଲାଣି। ତାପରେ ଆପଣ ପକାଇଦେବେ ଭଜା ହେଇକି ରଖିଥିବା ପୋଟଳ ଆଳୁ। ମସଲାରେ ତାକୁ ଭଲ ଭାବରେ ଗୋଳେଇ ଦେବେ। ଦେଖନ୍ତୁ, ଭଲରେ ତାକୁ ଏପଟ ସେପଟ କରିକି ଗୋଳେଇ ଦେବେ। ଗୋଳେଇ ଦେଲା ପରେ ତାପରେ ଆପଣ ପାଣି ଦେଇଦେବା ଆମେ। ପାଣି ଦେଇ ତାକୁ ଭଲରେ ଗୋଳେଇ ଦେଇ ତାକୁ ଘୋଡ଼େଇ ଦେବା, ସିଝିବା ପାଇଁ ଛାଡ଼ିଦେବା। ଗ୍ୟାସ୍କୁ ସିମ୍ କରିଦେବା, ମିଡ଼ିୟମ୍ ଫ୍ଲେମ୍ରେ ତାକୁ ରଖିକି ଏଥରକ ଆମେ ତାକୁ ଛାଡ଼ିଦେବା ସିଝିବା ପାଇଁ। ମଝିରେ ମଝିରେ କାଢ଼ି ଏପଟ ସେପଟ କରି ଆମେ ଦେଖିବା ସିଝିଲାଣି କି ନାହିଁ ପୋଟଳ। ଦେଖନ୍ତୁ, ପୋଟଳ ସିଝିଗଲାଣି। 5 ମିନିଟ୍ ପରେ ଆପଣଙ୍କର ରେଡ଼ି ହେଇଯିବ। ହେଇଗଲା ପରେ ଆମେ ଏଥିରେ ପକାଇଦେବା ଗରମ ମସଲା। ଗରମ ମସଲା ପକାଇକି ଏପଟ ସେପଟ କରିଦେବା। ଏପଟ ସେପଟ ଏପଟ ସେପଟ କରି କିଛି ସମୟ, 1 ମିନିଟ୍ ଆମେ ଏମିତି ଘୋଡ଼େଇ ଦେବା। ଦେଖନ୍ତୁ, 1 ମିନିଟ୍ ପରେ ଏ ପ୍ରସ୍ତୁତ ହେଇଗଲା ପୋଟଳ କଷା। ଏହାକୁ ଆପଣ ୟା ଉପରେ ଧନିଆ ପତ୍ର ବି ପକାଇ ପାରିବେ। ଏବେ ତ ମୋ ପାଖରେ ଧନିଆ ପତ୍ର ନାହିଁ। ଆପଣ ଧନିଆ ପତ୍ର ପକାଇ ଏପଟ ସେପଟ କରି ଏଥର ପ୍ଲେଟ୍କୁ କାଢ଼ିଦେବା। ଗ୍ୟାସ୍ ବନ୍ଦ କରିଦେବା, ପ୍ଲେଟ୍କୁ କାଢ଼ିଦେବା। ଏହା ଆପଣ ଯାହା ସାଥିରେ ବି ଖାଇପାରିବେ, ଭାତ, ରୁଟି, ପରଟା, ପୁରୀ, ଯାହା ସାଥିରେ ବି ଆପଣ ଖାଇପାରିବେ। ଦେଖନ୍ତୁ, ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ପୋଟଳ କଷା। ଆପଣ ନିଶ୍ଚିତ ଏହାକୁ ଘରେ ଟ୍ରାଏ କରନ୍ତୁ।